ନାଇଁ, ମୁଁ ତ କହିଛି ମୁଁ କ୍ରସ୍ ଭୋଟିଂ କରିନି। ମୁଁ ସସ୍ପେଣ୍ଡ ହେଇଥିଲି, ମୋ ସହିତ କେହି ଯୋଗାଯୋଗ କରିନଥିଲେ, ଦଳ ଯୋଗାଯୋଗ କରିନଥିଲା। ପ୍ରଥମ ଜିନିଷ ହେଲା, ଦଳ ଯେତେବେଳେ କ୍ୟାଣ୍ଡିଡେଟ୍ ଫାଇନାଲ୍ କଲେ ମୋ ସହିତ ଯୋଗାଯୋଗ କରିନଥିଲେ, ତାଙ୍କ କୌଣସି ମିଟିଂକୁ ଡାକିନଥିଲେ ମୋତେ। ତାପରେ ଯେତେବେଳେ ଦଳକୁ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ମଧ୍ୟ କ୍ୟାଣ୍ଡିଡେଟ୍ ତ ମୋ ପାଖକୁ ଆସିନଥିଲେ। ହଁ, ମୁଁ ଏଇଟା ଜାଣିବାକୁ ମାନେ ଜଣାଇବାକୁ ଚାହୁଁଛି, ଡକ୍ଟର ହୋତାଙ୍କ ସହିତ ମୋର ଦୁଇଥର ସାକ୍ଷାତକାର ହେଇଛି, ଥରେ ନୁହେଁ ଦୁଇଥର। ପ୍ରଥମ ଘରକୁ ଆସିଥିଲେ, ଆଉ ଥରେ ମଧ୍ୟ ତାଙ୍କ ସହିତ ମୁଁ ବାହାରେ ଦେଖା ହେଇଥିଲି। ସେଇଟା ଗୋଟେ ଆକ୍ସିଡେଣ୍ଟାଲ ମିଟିଂ ହେଇଯାଇଥିଲା ଏବଂ ସେ ସମୟରେ ସେ ବି ମଧ୍ୟ କହିଥିଲେ, ମୁଁ ଆପଣଙ୍କଠୁ ରାଜନୀତି ଆଲୋଚନା କରୁନି, ଆପଣଙ୍କ ସହିତ ଦେଖା ହେଇକି ଭଲ ଲାଗିଲା। ତ ଏଇଟା ହେଲା କ୍ୟାଣ୍ଡିଡେଟ୍ ସହିତ ଆଲୋଚନା, ଆମର ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଯାହାକୁ ଆପଣ କହୁଛନ୍ତି। କିନ୍ତୁ ଯଦି ଭୋଟିଂ କଥା କହିବେ, ଦଳ ତରଫରୁ ଥରେ ବି ମୋତେ କେହି କହିନାହାନ୍ତି କାହାକୁ ଭୋଟ ଦିଆଯିବ। ଦଳ ତରଫରୁ ଥରେ ବି ମୋତେ କୁହାଯାଏନି କ୍ୟାଣ୍ଡିଡେଟ୍ କିଏ। କ୍ୟାଣ୍ଡିଡେଟ୍ଙ୍କ ନାଁ ଯେତେବେଳେ ଆନାଉନ୍ସ କରାଗଲା, ସେତେବେଳେ ମୋତେ ମୋ ସହିତ କେହି କଥାବାର୍ତ୍ତା ହେଇନାହାନ୍ତି। ତ ମୋତେ ଦଳ ସସ୍ପେଣ୍ଡ କରିଥିଲା, ମୁଁ ପାର୍ଟି ସହିତ କୌଣସି ଟର୍ମରେ ନାହିଁ, ତ କେମିତି କହିବେ ମୁଁ କ୍ରସ୍ ଭୋଟ୍ କରିଥିଲି? ମୁଁ ତ ସେ ସମୟରେ କହିଥିଲି ନା, ମୋର ସ୍ୱାଧୀନ ବିଚାରଧାରା, ମୁଁ ପାର୍ଟିରୁ ଟର୍ମିନେଟ୍ ହେଇନି, ସସ୍ପେଣ୍ଡ ହେଇଛି, କିନ୍ତୁ ଆପଣ ମୋ ସହିତ ଯୋଗାଯୋଗ କରିନାହାନ୍ତି। ଯେତେବେଳେ ଗୋଟେ ଇଲେକ୍ସନ୍ ହୁଏ, ଦଳର ଲୋକ ଆସିକି ଭୋଟରଙ୍କ ପାଖକୁ ଯାଆନ୍ତି ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ ଭୋଟରଙ୍କ ପାଖକୁ ଯାଆନ୍ତି, ତ କେହି ତ ଆସିନଥିଲେ।
କିନ୍ତୁ ଦଳ ତରଫରୁ କୁହାଯାଇଛି ଏବଂ ଗତକାଲି ମଧ୍ୟ ଆପଣଙ୍କୁ ନୋଟିସ୍ ଜାରି କରାଯାଇଥିଲା, ଯେହେତୁ ଆପଣ ବିଜେଡି ଟିକେଟରେ ବିଜୟ ଲାଭ କରିଛନ୍ତି, ତେଣୁ ବିଜେଡି ସମର୍ଥିତ ପ୍ରାର୍ଥୀକୁ ଆପଣ ଭୋଟ ଦେବେ।
ପ୍ରଥମ ଜିନିଷ, ରାଜ୍ୟସଭା ଭୋଟରେ ହ୍ୱିପ୍ ଜାରି କରିହେବ ନାହିଁ, ଏଇଟା ସମସ୍ତେ ଜାଣିବା ଦରକାର। ଏଇଟା ଗୋଟେ ମୂର୍ଖାମିର ପରିଚୟ ଯଦି କହୁଛନ୍ତି ଦଳ ଯାହା କହିବ ସେଟା ଭୋଟ ଦିଆଯିବ। ଆପଣ ଆଗରୁ ସିକ୍ରେଟ୍ ବ୍ୟାଲଟ୍ ହେଉଥିଲା, ତାପରେ ଓପନ୍ ବ୍ୟାଲଟ୍ ହେଲା। ଓପନ୍ ବ୍ୟାଲଟ୍ରେ ଆପଣ ଏଜେଣ୍ଟକୁ ଭୋଟ ଦେଖେଇବେ, ସେୟା ନିଷ୍ପତ୍ତି ହେଇଥିଲା, କିନ୍ତୁ ଭୋଟ କାହାକୁ ଦେବେ ସେ କଥା କୁହାଯାଇନଥିଲା। ମୁଁ ଯାହାକୁ ଯୋଗ୍ୟ ପ୍ରାର୍ଥୀ ବୋଲି ଭାବିଲି, ମୁଁ ତାକୁ ଭୋଟ ଦେଲି। ଏବଂ ଆପଣ ଯଦି ଦେଖିବେ, ପାଞ୍ଚଟି କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରୁ ସବୁଠୁ ଅଭିଜ୍ଞ, ଅନେକ ଥର ରାଜ୍ୟରୁ ଆସେମ୍ବଲିରୁ ଜିତିଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ରାଜ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, ଷ୍ଟେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ହେଇଥିଲେ 90ରୁ 95 ଭିତରେ। ତ ସବୁଠୁ ଏକ୍ସପିରିଏନ୍ସ ପର୍ସନ୍ ହେଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଏବଂ ସେ ମୋ ସହ ଯୋଗାଯୋଗ କରିଥିଲେ। ତ ମୁଁ ବିବେକ ଆଧାରରେ ଭୋଟ ଦେଲି। ମୋ ବିବେକକୁ ପଚାରିଲି କାହାକୁ ଭୋଟ ଦେବା କଥା ଏବଂ ମୁଁ ଭୋଟ ଦେଲି ଯାହାକୁ କହିବା, ସେଥିରେ କିଛି ଅସୁବିଧା ନାହିଁ। ଏଇଟା କ୍ରସ୍ ଭୋଟିଂ ଭାବେ ମୁଁ ଜମା ବି ଗ୍ରହଣ କରିବିନି।
ବିଜେଡି ତରଫରୁ କୁହାଯାଉଛି ଆପଣ କ୍ରସ୍ ଭୋଟିଂ ହିଁ କରିଛନ୍ତି।
ବିଜେଡ଼ି ତରଫରୁ ତ ଜାନୁଆରୀ 15ରୁ ବହୁତ କଥା କୁହାଯାଇଥିଲା, ଆଜି ବି ଆଉ ଗୋଟେ କଥା ଯୋଡ଼ି ହେଇଗଲା ଏଥିରେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
କହୁଛନ୍ତି ନିଲମ୍ବନ ହେଇଥିଲେ, ବହିଷ୍କାର ହେଇନଥିଲେ, ତେଣୁ ହ୍ୱିପ୍ଟା ଆପଣଙ୍କ ଉପରେ ବି ରହିବ ବୋଲି କହୁଛନ୍ତି।
ହଁ, ଶୁଣ, ଆପଣମାନେ ବୁଝନ୍ତୁ ଜିନିଷଟା, ରାଜ୍ୟସଭା ଇଲେକ୍ସନରେ ହ୍ୱିପ୍ ହେଇପାରିବ ନାହିଁ, କନଷ୍ଟିଟ୍ୟୁସନରେ କୌଣସି ପ୍ରୋଭିଜନ ନାହିଁ, ଏଇଟା ସମସ୍ତେ ଜାଣିବା ଦରକାର। ରାଜ୍ୟସଭା ଇଲେକ୍ସନ କେହି କାହାକୁ କହିପାରିବେନି କାହାକୁ ଭୋଟ ଦେବେ। ଆଣ୍ଟି ଡିଫେକ୍ସନ୍ ଲ ଏଠି ଲାଗୁ ହୁଏ ନାହିଁ। ତାପର କଥା, ପାର୍ଟି ତ ମୋ ସହିତ ଆଲୋଚନା କଲାନି, ଆଉ ମୋଠୁ କ'ଣ ଆଶା ରଖୁଛି ଆପଣ?
ଚର୍ଚ୍ଚା ହେଉଛି ଅରବିନ୍ଦ ମହାପାତ୍ର ପ୍ରତିଶୋଧ ନେଲେ।
ପ୍ରତିଶୋଧ ଏଥର କିଛି ନେବାର ନାହିଁ। ତ ଆପଣ ଆଲୋଚନା କରିଥାନ୍ତେ, ମୁଁ ଯଦି ମନା କରିଥାନ୍ତି ସେଟା ଗୋଟେ ଅଲଗା କଥା ହେଇଥାନ୍ତା। ଆପଣ ଆଲୋଚନା ହିଁ କରିନାହାନ୍ତି ମୋ ସହିତ।
ଏ ଚର୍ଚ୍ଚା ହେଉଛି ନବୀନ ଏକଚାଟିଆ ରଖିଥିଲେ, ଆପଣଙ୍କ ବାପାଙ୍କ ମାଧ୍ୟମରେ ବିଜୁ ଲିଗାସିକୁ ଆଗକୁ ନବାକୁ ଗୋଟେ ପ୍ରୟାସ କରାହେଇଛି।
ନାଇଁ, ଦେଖନ୍ତୁ, ମୁଁ ବାରମ୍ବାର କହିଛି ବାପାଙ୍କୁ ଆଣିବାଟା କ'ଣ ଦରକାର, ମୋ ସହିତ କେହି ଆଲୋଚନା କରିନାହାନ୍ତି। ଆପଣ ଜାନୁଆରୀ 15ଠୁ ଯାହା ବି ଆଲୋଚନା, ମୁଁ ସେତେବେଳେ କହିଥିଲି ବାପାଙ୍କୁ ଅଯଥା ଏଥିରେ ଟାଣିବା ଦରକାର ନାହିଁ। ମୋ ଇଚ୍ଛାରେ ମୁଁ ଭୋଟ ଦେଲି, ମୋତେ ଯାହା ଇଚ୍ଛା ହେଲା ମୁଁ ସେଇଟା ଭୋଟ ଦେଲି ଏବଂ ମୁଁ ଖୋଲାଖୋଲି ତାର ସାବ୍ୟସ୍ତ ମଧ୍ୟ କରୁଛି ଏଥିରେ।
ଗତକାଲି ଆପଣଙ୍କୁ ନୋଟିସ୍ ହେଇଥିଲା, ନିଲମ୍ବନ ହେଇଥିଲା, ବହିଷ୍କାର ବି ହେଇପାରେ।
କ'ଣ କହିଲେ?
ପ୍ରତାପ ଦେବ କହିଲେ ନାଁ ଲେଖିକି ଦଳେ।
ଶୁଣନ୍ତୁ, ସେଟା ପ୍ରତି ମୁଁ ଆଉ ଏତେ ଚିନ୍ତିତ ନୁହେଁ। ମୁଁ ଏତେ ଆଗରୁ ମଧ୍ୟ କହିଛି, ମୁଁ ଜମାରୁ ବିବ୍ରତ ନୁହେଁ କି ବ୍ୟସ୍ତ ନୁହେଁ। ତ ବହିଷ୍କୃତ ନିଲମ୍ବିତ ନେଇକି ମୁଁ କିଛି ବିବ୍ରତ ନୁହେଁ, ବର୍ତ୍ତମାନ ବି ନୁହେଁ। ମୋତେ ଯେଉଁଟା ଠିକ୍ ଲାଗିଲା, କାରଣ ଦଳ ମୋତେ ସହିତ ଯୋଗାଯୋଗ କରିନଥିଲେ, ଏତେ ଦିନ ଆମେ ଦେଖା ସାକ୍ଷାତ ହେଲୁ, ଯୋଗାଯୋଗ ହେଇନଥିଲା, ତ ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲି।